ଗୋଟେ ଜଙ୍ଗଲରେ ବହୁତ ସୁନ୍ଦର ମହଲଟିଏ ଥିଲା। ସେ ମହଲ ଗୋଟେ ସିଂହର ଥିଲା ଆଉ ସିଂହର ନାମ ଡୋମ୍ ଥିଲା। ଡୋମ୍ର ମହଲ ବାହାରୁ ଦେଖିଲେ ତ ଏକଦମ ପାହାଡ଼ ପରି ଦେଖାଯାଉଥିଲା। ମହଲ କବାଟ ଦେଇ ଭିତରକୁ ଗଲେ ସମ୍ପୂର୍ଣ୍ଣ ପରିବେଶ ବଦଳି ଯାଉଥିଲା। ଆଖପାଖରେ ସବୁଜିମା, ଫୁଲ ହିଁ ଫୁଲ, ସୁନ୍ଦର ବାସ୍ନାବାଲା ଫୁଲ, ରଙ୍ଗ ବେରଙ୍ଗୀ ପ୍ରଜାପତି ସହିତ ବହୁତ ସୁନ୍ଦର ଲାଗୁଥିଲା। ଚଢ଼େଇମାନଙ୍କର ଶବ୍ଦ, କୋଇଲିର କୁହୁ କୁହୁ ସ୍ୱର, ସେଠିକାର ପରିବେଶ ବହୁତ ସୁନ୍ଦର ଥିଲା। ଜଙ୍ଗଲର ସବୁ ପଶୁମାନେ ବହୁତ ଖୁସି ଥିଲେ ଆଉ ତାଙ୍କ ପାଇଁ ମହଲର କବାଟ ସବୁବେଳ ପାଇଁ ଖୋଲା ଥିଲା। ଡୋମ୍ ନିଜ ସ୍ତ୍ରୀ ଆଉ ଝିଅ ସହିତ, ଯାହାଙ୍କ ନାଁ ମିକୋ ଆଉ ବାରା ଥିଲା, ସେମାନେ ମହଲ ଭିତରେ ରହୁଥିଲେ। କିନ୍ତୁ ଖୁସିର କଥା ଏଇଆ ଥିଲା କି ସିଏ ନିଜ ମହଲର କବାଟ ପଶୁମାନଙ୍କ ପାଇଁ ସବୁବେଳେ ଖୋଲା ରଖିଥାଏ। ସେତେବେଳେ ଯେତେବେଳେ ବି କୋଉ ପଶୁକୁ ସମସ୍ୟା ଆସେ, ସିଏ ସିଧା ଡୋମ୍ ପାଖକୁ ଯାଏ। କିନ୍ତୁ ଜଙ୍ଗଲର ପଶୁମାନେ ପରସ୍ପରର ବହୁତ ଯତ୍ନ ନେଉଥିଲେ ଆଉ ଛୋଟ ମୋଟ ସମସ୍ୟା ନିଜେ ହିଁ ସମାଧାନ କରିଦେଉଥିଲେ। ଡୋମ୍ର ମହଲ ବାହାରେ ଗୋଟେ ଗଧ, କୁକୁର ଆଉ ଘୋଡ଼ା, ଯିଏକି ତା ମହଲର ରକ୍ଷଣାବେକ୍ଷଣ କରୁଥିଲେ, ସେମାନେ ଥରେ ରାତିରେ ରକ୍ଷଣାବେକ୍ଷଣ କରୁଥିବା ସମୟରେ କୋଉ ଜୀବର ଶବ୍ଦ ଶୁଣିଲେ। ସେ କହିଲା,
ଚୁପ୍ ରୁହ, ଏ ଶବ୍ଦ ଶୁଣ।
କୁକୁରଟି ଚୁପଚାପ ଯେତେବେଳେ ଶୁଙ୍ଘିବା ଆରମ୍ଭ କରିଲା, ସେତେବେଳେ ସେ ଗଛ ପଛପଟେ ଦୁଇଟି ଶୃଗାଳଙ୍କୁ ଧରିଦେଲା। ଗଧ କହିଲା,
ତମେ କିଏ ଆଉ ଏଠିକି କଣ ପାଇଁ ଆସିଛ?
ଗୋଟିଏ ଶୃଗାଳ କହିଲା,
ଆମର ଘର ନାହିଁ, ଆମକୁ ନିଜ ପାଖରେ ରଖିଦିଅ। ଏଠୁ ବହୁତ ଦୂର ଜଙ୍ଗଲ, ସେଇଠୁ ଆମେ ଆସିଛୁ, ନିଜ ଜୀବନକୁ ବଞ୍ଚେଇ ଆସିଛୁ।
କୁକୁରଟି କହିଲା,
କାହିଁକି ଜୀବନ ବଞ୍ଚେଇକି କାହିଁକି?
ଜଙ୍ଗଲରେ ବହୁତ ନୃଶଂସ ସିଂହଟେ ରହୁଛି, ସେ ଆମକୁ ବହୁତ ହଇରାଣ କରୁଛି। ତା ପାଇଁ ଶିକାରକୁ ଧରିକି ନବା ପାଇଁ ଆମେ କହିଦେଲୁ କି ଆମେ ଏମିତି କରିପାରିବୁନୁ। ଆମକୁ ତ ନିଜକୁ ଶିକାର ବହୁତ କଷ୍ଟରେ ମିଳୁଛି, ସେଥିପାଇଁ ସେ ଆମ ଉପରେ ଆକ୍ରମଣ କରିଦେଲା। ବହୁତ କଷ୍ଟରେ ନିଜ ଜୀବନକୁ ବଞ୍ଚେଇକି ଆସିଛୁ, ଆମକୁ ବଞ୍ଚେଇ ଦିଅ।
ଓହୋ, ଯାହା ହଉ, ଭାଗ୍ୟ ଭଲ, ତମ ଜୀବନ ତ ବଞ୍ଚିଗଲା।
ହଁ, ଆଉ ଆମ ସର୍ଦ୍ଦାର ତ ବହୁତ ଭଲ ଆଉ ଦୟାଳୁ, ସେ ତମ ସହିତ ବହୁତ ଭଲ ବ୍ୟବହାର କରିବେ।
ସେ ତିନି ଜଣ ଯାକ ଶୃଗାଳଙ୍କୁ କହିଲେ ସେମାନେ ଅତିଥି ହେଇ ରହିପାରିବେ ଆଉ ସକାଳ ହେବା ମାତ୍ରେ ସେମାନେ ନିଜ ସର୍ଦ୍ଦାର ସହ ତାଙ୍କୁ ଦେଖା କରାଇଦେବେ।
ଠିକ ଅଛି, ଏବେ ଆମକୁ ନେଇ ଚାଲ ନା, ଆମକୁ ବହୁତ ଭୋକ ଲାଗିଲାଣି ଆଉ ନିଦ ବି ଆସିଲାଣି।
ଗଧଟି କହିଲା,
ହଉ, ମୋ ପଛେ ପଛେ ଆସ।
ସେ ସେମାନଙ୍କୁ ଅତିଥିଶାଳାରେ ଛାଡ଼ି ଦେଇଗଲା, ଯୋଉଠି ମାଙ୍କଡ଼ମାନେ ତାଙ୍କୁ ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ଦେଲେ। ଖାଇବା ଖାଇସାରିବା ପରେ ସେମାନେ ଗୋଟେ ରୁମକୁ ଚାଲିଗଲେ ଆଉ ସେଠି ଯୋଜନା ବନେଇବା ଆରମ୍ଭ କରିଲେ କେମିତି ସେମାନେ ଏ ଜଙ୍ଗଲର ଠେକୁଆଙ୍କୁ ଶିକାର କରିପାରିବେ। ପ୍ରକୃତ କଥା ହେଉଛି, ସେ ଶୃଗାଳ ଦୁଇ ଜଣ ଚାଲାକିର ସହିତ ସେଇ ଜଙ୍ଗଲକୁ ଆସିଥିଲେ। ସେମାନେ ଶୁଣିଥିଲେ କି ଏଇ ଜଙ୍ଗଲରେ ବହୁତ ସ୍ୱାଦିଷ୍ଟ ଠେକୁଆ ମିଳେ ଆଉ ସେମାନେ ଏମିତି ତ ସେ ଜଙ୍ଗଲ ଭିତରକୁ ଆସିପାରିବେନି, ସେଥିପାଇଁ ସେମାନେ ଏମିତି ନାଟକ କରିଲେ। ଏବେ ସେମାନେ ଅତିଥିଶାଳାରେ ବସି ଯୋଜନା ବନାଉଥିଲେ, ଖାଲି ଥରକ ପାଇଁ ସେଠାରେ ରହିବାକୁ ତାଙ୍କୁ ସ୍ଥାନ ମିଳିଯାଉ, ତାପରେ ସେମାନେ ଚାଲାକିର ସହିତ ପ୍ରତିଦିନ ଶିକାର କରିବେ ଆଉ କାହାକୁ ଜଣା ବି ପଡ଼ିବନି। ସକାଳୁ ମାଙ୍କଡ଼ ତାଙ୍କୁ ଉଠେଇଲା ଆଉ କହିଲା କି ସର୍ଦ୍ଦାର ତାଙ୍କୁ ଡାକୁଛନ୍ତି ବୋଲି। ସର୍ଦ୍ଦାର ମାନେ ଡୋମ୍ ପଚାରିଲା,
ସତ କୁହ, ତମେ କିଏ ଆଉ କାହିଁକି ଏଠିକି ଆସିଛ?
ସେ ଶୃଗାଳମାନେ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଦେଲେ।
ଆମେ କାଲିଠୁ କହିସାରିଛୁ ଆମେ କିଏ ଆଉ କୋଉଠୁ ଆସିଛୁ ବୋଲି। ଆମେ ବହୁତ ହଇରାଣ ହଉଛୁ।
ଆଉ ସେଇ ସବୁ ମିଛ କାହାଣୀ ଶୁଣେଇଦେଲେ ଯାହା ଗୋଟେ ଦିନ ପୂର୍ବରୁ ଶୁଣେଇଥିଲେ। ବାରା ଆଉ ନିକୁ ବି ୟାଙ୍କ କଥା ଶୁଣିଲେ। ଡୋମ୍ କହିଲା,
ଆଚ୍ଛା ଠିକ ଅଛି, ଯଦି ଏମିତି କଥା ଅଛି ତାହେଲେ ତମେମାନେ ଏଇଠି ରହିପାରିବ।
ଯାହା ହଉ ଆଜ୍ଞା, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ଆମକୁ ଏଇ କଥା ହିଁ ଶୁଣିବାର ଥିଲା। ଆପଣ ବହୁତ ମହାନ, ଆମକୁ ଖାଲି ଏତିକି ହିଁ ଦରକାର ଥିଲା।
ଠିକ ଅଛି, ତାହେଲେ ଯାଅ, କୌଣସି ଗୋଟେ ଜାଗା ଦେଖି ନିଜ ପାଇଁ ଘର ବନେଇ ଦିଅ। ଜଙ୍ଗଲରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି, ବାକି ପଶୁମାନେ ତୁମ ଘର ବନେଇବାରେ ତୁମକୁ ସାହାଯ୍ୟ କରିଦେବେ।
ଶୃଗାଳଟି କାନ୍ଦିବାର ନାଟକ କରିଲା ଆଉ କହିଲା,
ସର୍ଦ୍ଦାର, ଆପଣଙ୍କ ପରି ଦୟାଳୁ ରାଜା ଯଦି ସବୁ ଜାଗାରେ ଥାଆନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। ଆମ ସର୍ଦ୍ଦାର ବହୁତ ନିର୍ଦ୍ଦୟ, ନହେଲେ ଆମେ ତ ସେଇଠି ହିଁ ରହିଯାଇଥାନ୍ତୁ।
କିଛି କଥା ନାହିଁ, ଏବେ ଆସି ଯାଇଛ ତ ରହିଯାଅ।
ବହୁତ ବହୁତ ଧନ୍ୟବାଦ ସର୍ଦ୍ଦାର।
ଶୃଗାଳମାନେ ପଳେଇ ସାରିବା ପରେ ବାରା କହିଲା,
କେଜାଣି କାହିଁକି ଏ ଶୃଗାଳମାନଙ୍କ କଥା ଉପରେ ମୋର ସନ୍ଦେହ ଆସୁଛି। ସେମାନଙ୍କ କଥାଗୁଡ଼ିକ ମୋତେ ମିଛ ବୋଲି ଲାଗୁଛି।
ଡୋମ୍ କହିଲା,
ଯଦି ମିଛୁଆ ହେଇଥିବେ ତାହେଲେ ମିଛ ତ ଅନେକ ଦିନ ପର୍ଯ୍ୟନ୍ତ ଲୁଚି ରହିବନି, ଧରା ପଡ଼ିବେ। ମୁଁ ସବୁ ଜାଗାରୁ ଛାନଭିନ କରିବି, ଆଉ ଏ ଯୋଉ ପାଖ ଜଙ୍ଗଲ ଅଛି ସେଇଠୁ ପତା ଲଗେଇଦେବି କି ଏମାନେ କେତେ ସତ କହୁଛନ୍ତି ଆଉ କେତେ ମିଛ।
ଏପଟେ ଦୁଇଟି ଶୃଗାଳ ମହଲ ଭିତରୁ ବାହାରକୁ ବାହାରି ଆସି ପରସ୍ପର ଭିତରେ କଥା ହେଉଥିଲେ କି ତାଙ୍କ ଯୋଜନା ସଫଳ ହେଲା। ସର୍ଦ୍ଦାର ତାଙ୍କୁ ଜଙ୍ଗଲରେ ରହିବାକୁ ଅନୁମତି ଦେଇ ଦେଇଛନ୍ତି। ଏବେ ଯୋଜନା ଅନୁସାରେ ସବୁଦିନ ତାଜା ତାଜା ମୋଟା ମୋଟା ଠେକୁଆ ଶିକାର କରି ଖାଇବେ। ଶୃଗାଳଟି ନିଜ ସାଙ୍ଗକୁ କହିଲା,
ଚାଲ ଭାଇ, ଏବେ କାନ୍ଦ କଟା କରିବାର ନାଟକ ବନ୍ଦ କର। ଠେକୁଆ ଖାଇବା, ତାପରେ ଯାଇକି ଅତିଥିଶାଳାରେ ବିଶ୍ରାମ ନବା।
ଆରେ, ସେ ସର୍ଦ୍ଦାର ଆମକୁ ଘର ବନେଇବାକୁ ପଠେଇଛି, ଶିକାର କରିବାକୁ ନୁହଁ।
ତାହେଲେ ଆମେ କାହିଁକି ତାଙ୍କୁ ଯାଇ କହିବା କି ଆମେ ଠେକୁଆ ଶିକାର କରିକି ଆସିଛେ ବୋଲି?
ନ କହିଲେ ବି ଜଣା ପଡ଼ିଯିବ।
ଆରେ, ଜଣା ପଡ଼ିବନି। ଚାଲ, ଆମେ କୋଉ ଏଠି ସବୁଦିନ ପାଇଁ ରହିବାକୁ ଆସିଛେ ଯେ? କିଛି ଦିନ ଭିତରେ ଆମେ ଏଠିକାର ଠେକୁଆ ଖାଇଦବା, ତାପରେ ଯାଇକି ଆଉ ଗୋଟେ ଜଙ୍ଗଲରେ ପୁଣି ନାଟକ କରିବା।
ଏବେ ସେମାନେ ଜଙ୍ଗଲରେ ଚାଲି ଚାଲି ଠେକୁଆମାନଙ୍କର ବିଲ ପାଖରେ ପହଞ୍ଚିଗଲେ। ଠେକୁଆମାନେ ନିର୍ଭୀକତାର ସହିତ ଏପଟ ସେପଟ ବୁଲୁଥିଲେ। ଠିକ୍ ସେତିକି ବେଳେ ଗୋଟେ ଶୃଗାଳ ଝାମ୍ପ ମାରିଲା ଆଉ ଦୁଇଟି ଠେକୁଆ ଧରିନେଲା। ଠେକୁଆମାନେ ଚିତ୍କାର କରିବା ଆରମ୍ଭ କରିଦେଲେ। ଗୋଟେ ମାଙ୍କଡ଼ଟି ଯେତେବେଳେ ଠେକୁଆମାନଙ୍କ ଶବ୍ଦ ଶୁଣି ଆସିଲା, ସିଏ ବି ଚିତ୍କାର କରିବା ଆରମ୍ଭ କରିଦେଲା। ଠିକ୍ ସେହିପରି ଅନ୍ୟ ପଶୁମାନେ ଜଣଙ୍କ ଚିତ୍କାର ପରେ ଆଉ ଜଣେ ଚିତ୍କାର କରିବାରେ ଲାଗିଲେ, କାହିଁକି ନା ଜଙ୍ଗଲର ପଶୁମାନେ ଜାଣିଥିଲେ କି ବିପଦ ଆସିଲେ ସେମାନେ କ'ଣ କରିବେ ବୋଲି। କିଛି ସମୟ ପରେ ମାଙ୍କଡ଼, ଗଧ, ଘୋଡ଼ା, ବିଲୁଆ, କୁକୁର, ଛେଳି, ମେଣ୍ଢା, ଆହୁରି ବହୁତ ପଶୁ ଏକାଠି ହେଇଗଲେ। ସେମାନେ ଦୁଇ ଜଣ ଶୃଗାଳଙ୍କୁ ଧରିନେଲେ। ଏବେ ବି ଦୁଇ ଜଣଙ୍କ ହାତରେ ଗୋଟେ ଗୋଟେ ଠେକୁଆ ଥିଲା, ଯାହାଙ୍କୁ ସେମାନେ ଖାଇବା ପୂର୍ବରୁ ହିଁ ସବୁ ପଶୁମାନେ ଚିତ୍କାର କରି ଉଠିଲେ। ତାଙ୍କୁ ବୁଝା ପଡୁନଥିଲା କି ହଠାତ୍ ସବୁଆଡ଼େ ଏମିତି କ'ଣ ଚିତ୍କାର ହେଇ ଉଠିଲା। କିନ୍ତୁ ସେମାନେ ଦୁଇ ଜଣଙ୍କୁ ଜଣା ନଥିଲା କି ଜଙ୍ଗଲର ପଶୁମାନେ ପରସ୍ପର ସହିତ ଏତେ ଜଡ଼ିତ କି କାହାର ସମସ୍ୟା ହେଲେ ଆଉ ଜଣେ ହଠାତ୍ ଜାଣିଦିଏ ଆଉ ସାହାଯ୍ୟର ହାତ ବଢ଼େଇବା ପାଇଁ ପହଞ୍ଚି ଯାଆନ୍ତି। ଏବେ ସେମାନେ ସେଇ ଦୁଇଟି ଶୃଗାଳଙ୍କୁ ଠେକୁଆଙ୍କ ସହ ନେଇ ଡୋମ୍ ପାଖରେ ପହଞ୍ଚିଲେ। ଡୋମ୍ ବହୁତ ରାଗିକି ଥିଲା। ସେ ଆଦେଶ ଦେଲା କି ଦୁଇ ଜଣଙ୍କୁ ବନ୍ଦିଶାଳାରେ ବନ୍ଦୀ କରିଦିଆଯାଉ ବୋଲି। ତାପରେ ଡୋମ୍ ପାଖ ଜଙ୍ଗଲକୁ ଖବର ପଠେଇଲା କି କେହି ଏମିତି ସିଂହ ଅଛି ଯିଏକି ନିଜ ଦାୟିତ୍ୱରେ ଏଇ ଦୁଇଟି ଶୃଗାଳଙ୍କୁ ନିଜ ଜଙ୍ଗଲକୁ ନେଇଯିବ ବୋଲି। ସେତେବେଳେ ସିଂହମାନେ କହିଲେ କି ଏଇ ଶୃଗାଳ ଦୁଇ ଜଣ ବହୁତ ଚତୁର, ଯିଏକି ସବୁ ଜଙ୍ଗଲକୁ ଯାଇ ଠିକ୍ ଏହିପରି ନାଟକ କରନ୍ତି। ସେଥିପାଇଁ ଏବେ ତ ଆଉ କିଛି ହେଇପାରିବନି, ତେଣୁ ତାଙ୍କୁ ବନ୍ଦିଶାଳାରେ ବନ୍ଦୀ କରାଗଲା। ଏ ଘଟଣା ପରେ କିଛି ଦିନ ପର୍ଯ୍ୟନ୍ତ ଆତଙ୍କ ଖେଳି ରହିଲା, କିନ୍ତୁ ଧୀରେ ଧୀରେ ଜଙ୍ଗଲର ପରିସ୍ଥିତି ପୁଣି ସୁଧୁରିଗଲା। ଦୁଇ ଜଣ ଶୃଗାଳଙ୍କୁ ନିଜ ଦୋଷର ଦଣ୍ଡ ମିଳିସାରିଥିଲା। ଥରେ ଡୋମ୍ ଆଉ ନିକୁ ବନ୍ଦିଶାଳା ପାଖକୁ ଆସିଲେ। ଶୃଗାଳମାନେ ଭୁଲ ମାଗିବାରେ ଲାଗିଲେ, କିନ୍ତୁ ଡୋମ୍ ଏକଥା ଶୁଣିଲା ନାହିଁ। ଡୋମ୍ କହିଲା,
ଯଦି ଏମିତି ହିଁ ତମେମାନେ ଠେକୁଆମାନଙ୍କୁ ଧରି ନେଇଥାନ୍ତ, ତାହେଲେ ତାଙ୍କୁ କ'ଣ ଛାଡ଼ି ଦେଇଥାନ୍ତ? ଛାଡ଼ି ନଥାନ୍ତ ନା? ସେଥିପାଇଁ ତମକୁ ବି ଛଡ଼ାଯିବ ନାହିଁ। ଆଉ ସେମିତିରେ ବି ତମେ ଜଙ୍ଗଲ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରିଛ, ଆଉ ୟାକୁ ଆମେ ସହ୍ୟ କରିପାରିବୁ ନାହିଁ। ସବୁ ସ୍ଥାନରୁ ତୁମ ପାଇଁ ଅଭିଯୋଗ ଆସୁଛି। ସେଥିପାଇଁ ଏବେଠୁ ଏଇ ବନ୍ଦିଶାଳାରେ ରୁହ ଆଉ ଏଇଠି ହିଁ ମୃତ୍ୟୁବରଣ କର। ଆଉ ମତେ ଜଣାଅଛି ତମେ ଯେତେ ଚତୁର, ଯଦି ତମକୁ ଛାଡ଼ି ବି ଦିଆଗଲା ତାହେଲେ ତୁମେ ପୁଣି ସେଇଆ କରିବ ଯାହା ତୁମେ ପୂର୍ବରୁ କରି କରି ଆସିଛ। ହଁ, ଯଦି କେବେ ମୁଁ ତୁମ ଭିତରେ କିଛି ଭଲ ଗୁଣର ଆଭାସ ପାଇଲି, ତେବେ ତମକୁ ଛାଡ଼ିବା କଥା ମୁଁ ଭାବିପାରିବି, କିନ୍ତୁ ଏବେ କିଛି ବର୍ଷ ପର୍ଯ୍ୟନ୍ତ ଏକଥା ଭାବିବନି ମଧ୍ୟ।
ପିଲାମାନେ, ଦେଖିଲେ ଆପଣ, ଯିଏ ଅନ୍ୟର ଅମଙ୍ଗଳ ଚାହେଁ ତାଙ୍କ ସହିତ କ'ଣ ହୁଏ? ସବୁବେଳ ପାଇଁ ଅପଦସ୍ଥ ହେବାକୁ ପଡ଼େ, ଲଜ୍ଜିତ ହେବାକୁ ପଡ଼େ ଆଉ ବନ୍ଦୀ ହେବାକୁ ପଡ଼େ।